ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ହିଷ୍ଟ୍ରିର ୟୁନିଟ୍ 1 ମୁଁ କିଛି MCQ question ନେଇ ଆସିଛି। ତ ତମମାନେ ପରୀକ୍ଷା ଅଳ୍ପ ଦିନ ରହିଲା, ତ ତମମାନେ ପଢ଼ ମନ ଦେଇ, ଚ୍ୟାନେଲକୁ ଦେଖ, ସବସ୍କ୍ରାଇବ୍ କର, ଲାଇକ୍ ସେୟାର କର। ତ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଦେଲା ପ୍ରଥମ କୋଶ୍ଚିନ୍? ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳିଥାଏ? ପିଲେ, ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳିଥାଏ? ଦଶାବତାର ମନ୍ଦିର ନା ମାମାଲପୁର ମନ୍ଦିର ନା ଭିତଗାଁଓ ମନ୍ଦିର ନା ଭୁମାର ମନ୍ଦିର? କେଉଁ ମନ୍ଦିର? ନା ଅପସନ୍ ଖ ହେଉଛି କ'ଣ? ମାମାଲପୁର ମନ୍ଦିର ହେଲା। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ଗିର୍ନାର ପ୍ରସ୍ତରାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଗିର୍ନାର ପ୍ରସ୍ତରାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଶକ ଶାସକ ରୁଦ୍ରଦାମନ ନା ପୁଷ୍ୟମିତ୍ର ଶୃଙ୍ଗ ନା ସମୁଦ୍ରଗୁପ୍ତ ନା ଖାରବେଳ? କ'ଣ ନା ଅପସନ୍ କ, ଶକ ଶାସକ ରୁଦ୍ରଦାମନ। ତାପରେ କ'ଣ ଦେଲା? ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞତା ହୋଇ ରହିଥାନ୍ତା? ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞତା ହୋଇ ରହିଥାନ୍ତା ପିଲେ? ମୌର୍ଯ୍ୟ ଶାସକ ନା ଗୁପ୍ତ ଶାସକ ନା ଇଣ୍ଡୋ ଗ୍ରୀକ୍ ଶାସକ ନା ଇଣ୍ଡୋ ୟୁରୋପୀୟ ଶାସକ? କେଉଁ ଶାସକ? ନା ଅପସନ୍ ଗ, ଇଣ୍ଡୋ ଗ୍ରୀକ୍ ଶାସକ। ତାପରେ କ'ଣ ଦେଲା? ଭାରତରେ କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ଭାରତରେ କେଉଁ ବଡ଼ଲାଟଙ୍କ ସମୟରେ କ'ଣ ନା ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? Lord Ripon, Lord Curzon ନା ଲର୍ଡ଼ କ୍ଲାଇଭ୍ ନା ଲର୍ଡ଼ ଲିଟନ୍? କ'ଣ ନା ଅପସନ୍ ଗ, ଲର୍ଡ଼ କ୍ଲାଇଭ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଖାରବେଳଙ୍କ ହାତଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଧଉଳି ପାହାଡ଼ ନା ଶିଶୁପାଳଗଡ଼ ନା ଉଦୟଗିରି ନା ଲଳିତଗିରି? କ'ଣ ହେବ ନା ଉଦୟଗିରି, ଯେଉଁଟାକି ହେଉଛି ଅପସନ୍ ଗ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିହୁଏ? କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିହୁଏ? ହାତଗୁମ୍ଫା ଶିଳାଲେଖା, ଜଉଗଡ଼ ଶିଳାଲେଖା ନା ଗିର୍ନାର ଶିଳାଲେଖ ନା ଧଉଳି? କ'ଣ ନା ହାତଗୁମ୍ଫା ଶିଳାଲେଖ, ଯେଉଁଟା ଅପସନ୍ କ। ତାପରେ କ'ଣ ଦେଲା? ଭାରତରେ ସ୍ଥାପତ୍ୟ କେଉଁ ସମୟରେ କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ଭାରତ ସ୍ଥାପତ୍ୟ କେଉଁ ସମୟରେ କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ମୌର୍ଯ୍ୟ ସମୟର ନା ଶୁଙ୍ଗ ସମୟର ନା ଗୁପ୍ତ ସମୟର ନା ନନ୍ଦ ସମୟର? କ'ଣ ପିଲେ? ଅପସନ୍ ଖ, ଯେଉଁଟା ହେଉଛି ଶୁଙ୍ଗ ସମୟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? କ'ଣ ଅଟେ? ଶିଶୁପାଳଗଡ଼ ନା ହରିହରପୁରଗଡ଼ ନା ରାମବତୀଗଡ଼ ନା ହସ୍ତିନାପୁର ଗଡ଼? କ'ଣ ପିଲେ? ନା ଅପସନ୍ ଖ ହେଉଛି ହରିଶପୁର ଗଡ଼। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? କେଉଁ ଶିଳାଲେଖାରୁ? ସାହାବାଜଗଡ଼ ଶିଳାଲେଖା ନା ବୋଘାଜକୋଇ ଶିଳାଲେଖା ନା ଜୁନାଗଡ଼ ପ୍ରସ୍ତର ଶିଳାଲେଖା ନା ମାଣ୍ଡାସୋର ଶିଳାଲେଖା? କ'ଣ ପିଲେ? ନା ବୋଘାଜୋକାଇ ଶିଳାଲେଖ, ଯେଉଁଟା ଅପସନ୍ ଖ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ପାଲି ନା ପ୍ରାକୃତ ନା ଅର୍ଦ୍ଧମାଗଧୀ ନା ସଂସ୍କୃତ? କ'ଣ ଥିଲା ପିଲେ? ନା ଘ, ଯେଉଁଟା ହେଲା ସଂସ୍କୃତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ମୌର୍ଯ୍ୟ ଯୁଗରେ ଛାପା ମୁଦ୍ରା ନା ଇହୁଦୀ ଗ୍ରୀକ ମୁଦ୍ରା ନା ଗୁପ୍ତ ମୁଦ୍ରା ନା କୁଷାଣ ମୁଦ୍ରା? କେଉଁ ମୁଦ୍ରା ପିଲେ? ନା ଅପସନ୍ କ, ମୌର୍ଯ୍ୟ ଯୁଗର ଛାପା ମୁଦ୍ରା। ନେକ୍ସଟ କ୍ୱେଶ୍ଚିନ୍, ଖାରବେଳଙ୍କ ହାତଗୁମ୍ଫା ଶିଳାଲେଖା କେଉଁଠାରେ ଅବସ୍ଥିତ? ଖାରବେଳଙ୍କ ହାତଗୁମ୍ଫା ଶିଳାଲେଖା କେଉଁଠାରେ ଅବସ୍ଥିତ? ଧଉଳି ପାହାଡ଼ ନା ଉଦୟଗିରି ନା ଶିଶୁପାଳଗଡ଼ ନା ଲଳିତଗିରି? କ'ଣ ପିଲେ? ନା ଅପସନ୍ କ'ଣ? ଅପସନ୍ ଖ ହେଉଛି ଉଦୟଗିରି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଆହ୍ଲାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କର୍ତ୍ତୃତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ଆହ୍ଲାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କର୍ତ୍ତୃତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ପ୍ରଥମ ଚନ୍ଦ୍ରଗୁପ୍ତ ନା ସମୁଦ୍ରଗୁପ୍ତ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନା କୁମାରଗୁପ୍ତ? କ'ଣ ପିଲେ? ନା ଅପସନ୍ ଖ, ସମୁଦ୍ରଗୁପ୍ତ। ତାପରେ କ'ଣ ଦେଲା? ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ସମୁଦ୍ରଗୁପ୍ତ ନା ଗୌତମପୁତ୍ର ସାତକର୍ଣ୍ଣି ନା ଦ୍ୱିତୀୟ ପୁଲକେଶୀ ନା ଆଦିତ୍ୟ ସେନ? କ'ଣ ହେବ? ନା ଗୌତମପୁତ୍ରୀ ସାତକର୍ଣ୍ଣ, ଯେଉଁଟାକି ଅପସନ୍ ଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳରେ ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ପୂର୍ବ ଭାରତ, ପଶ୍ଚିମ ଭାରତ, ଦକ୍ଷିଣ ଭାରତ, ଉତ୍ତର ଭାରତ। କ'ଣ ପ୍ରଦାନ କରେ ପିଲେ? ନା ଦକ୍ଷିଣ ଭାରତ, ଯେଉଁଟାକି ଅପସନ୍ ଗ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖା ହେଲା କ'ଣ? ଧର୍ମୀୟ ସାହିତ୍ୟ ନା ଲୌକିକ ସାହିତ୍ୟ ନା ବୈଦେଶିକ ବିବରଣୀ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ? କ'ଣ ନା ଅପସନ୍ ଘ, ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏପିଗ୍ରାଫିର ଅର୍ଥ? ଏପିଗ୍ରାଫିର ଅର୍ଥ କ'ଣ? ଶିଳାଲେଖା ଅନୁଧ୍ୟାନ ନା ପ୍ରାଚୀନ ଭଗ୍ନାବଶେଷର ଅନୁଧ୍ୟାନ ନା ପ୍ରାଚୀନ ମୁଦ୍ରାର ଅନୁଧ୍ୟାନ ନା ସାହିତ୍ୟ କୃତିର ଅନୁଧ୍ୟାନ? କ'ଣ ଏଇଟା ଅପସନ୍? ଅପସନ୍ କ, ଶିଳାଲେଖା ଅନୁଧ୍ୟାନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ଏପିଗ୍ରାଫି ନା ମୁଦ୍ରା ତତ୍ତ୍ୱ ନା ଅଭିଲେଖାଗାର ଅଧ୍ୟୟନ ନା ପ୍ରାଚୀନ କାଳର ଅବଶେଷର ଅଧ୍ୟୟନ? କ'ଣ ନା ମୁଦ୍ରା ତତ୍ତ୍ୱଟା କି ଅପସନ୍ ଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସୂତ୍ର ପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ସୂତ୍ର ପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ? ଜୈନ ଧର୍ମ ନା ବୌଦ୍ଧ ଧର୍ମ ନା ହିନ୍ଦୁ ଧର୍ମ ନା ଇସଲାମ ଧର୍ମ? କେଉଁ ଧର୍ମ ପିଲେ? ନା ଅପସନ୍ ଖ ହେଉଛି ବୌଦ୍ଧ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍, ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ନା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ? କେଉଁ ଶତାବ୍ଦୀ? ନା ଅପସନ୍ ଗ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜାଣିହୁଏ? ଆର୍ଯ୍ୟ ଏବଂ କ'ଣ ନା ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜାଣିହୁଏ? ମହାଭାରତ ନା ରାମାୟଣ ନା ଗୀତା ନା ଭାଗବତ? କ'ଣ ନା ଅପସନ୍ ଖ, ରାମାୟଣ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ହିନ୍ଦୁ ଧର୍ମ ନା ଜୈନ ଧର୍ମ ନା ବୌଦ୍ଧ ଧର୍ମ ନା ଶୈବ ଧର୍ମ? କ'ଣ ପିଲେ? ନା ଅପସନ୍ ଖ ହେଉଛି ଜୈନ ଧର୍ମ। କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ? ଇଣ୍ଡିକା ନା ଆରିଥ୍ରୋରିଆନ ସାଗରର ପେରିପ୍ଲସ୍ ନା ସିୱିକ୍ ନା ଆରିଆନ? କ'ଣ ନା ଅପସନ୍ ଖ ଆରିଥ୍ରୋତିଆନ ସାଗର ପେରିପ୍ଲସ୍। ତାଞ୍ଜୋରଠାରେ କାହାର ସ୍ଥାପତ୍ୟକଳା ବିଦ୍ୟମାନ ଅଛି? ଶୁଙ୍ଗ ନା ଗୁପ୍ତ ନା ପଲ୍ଲବ ନା ଚୋଳ? କ'ଣ ନା ଚୋଳ, ଯେଉଁଟାକି ଅପସନ୍ ଘ। ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାର ଅଭିଲେଖ ପିଲେ? ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାର ଅଭିଲେଖ? ପ୍ରଶଂସା ବ୍ୟଞ୍ଜକ ନା ଧର୍ମୀୟ ନା ସ୍ମାରକ ନା ଆଜ୍ଞାପତ୍ର? କ'ଣ ନା ପ୍ରଶଂସା ବ୍ୟଞ୍ଜକ, ଯେଉଁଟା ଅପସନ୍ କ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? କ'ଣ? ଇତିହାସ ନା ଭୂଗୋଳ ନା ଅର୍ଥନୀତି ନା ରାଜନୀତି? କ'ଣ ନା ଭୂଗୋଳ। ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଏ ପିଲେ? ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଏ? 13ଟି ନା 14ଟି ନା 15ଟି ନା 16ଟି? କେତୋଟି ନା 14ଟି, ଯେଉଁଟାକି ଅପସନ୍ ଖ। ରାଜତରଙ୍ଗିଣୀର ରଚୟିତା କିଏ ପିଲେ? ରାଜତରଙ୍ଗିଣୀର ରଚୟିତା କିଏ? ପତଞ୍ଜଳି, କହ୍ଲଣ ନା କୌଟିଲ୍ୟ ନା ମେଗାସ୍ଥିନିସ୍? କ'ଣ ନା କହ୍ଲଣ। ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? କ'ଣ ଶୂଦ୍ରକ ନା ବିଶାଖାଦତ୍ତ ନା ଭାରବୀ ନା କାଳିଦାସ? କ'ଣ ନା ବିଶାଖାଦତ୍ତ, ଯେଉଁଟାକି ଅପସନ୍ ଖ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? କେଉଁ ରାଜାଙ୍କ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ହର୍ଷବର୍ଦ୍ଧନ। କ'ଣ ନା ଅପସନ୍ କ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? କନିଷ୍କ ନା ହର୍ଷବର୍ଦ୍ଧନ ନା ପ୍ରଥମ ଚନ୍ଦ୍ରଗୁପ୍ତ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ? କ'ଣ ଅପସନ୍ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ପିଲାମାନେ, ତମମାନଙ୍କର ଶେଷ କ୍ୱେଶ୍ଚିନ୍ ହିଷ୍ଟ୍ରିର, ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ଆଲବେରୁଣୀ ନା ହାସାନ, ଆଲବେରୁଣୀ ନା ହାସାନ ନିଜାମୀ ନା ଗୁଲବେଦନ ବେଗ ନା ଅବଦୁଲ୍ଲା? କ'ଣ ପିଲେ? ନା ଅପସନ୍ କ'ଣ ଏଇଟା କ ଆଲବେରୁଣୀ। ତ ପିଲାମାନେ, ତମମାନଙ୍କ ପାଇଁ MCQ question answer ମୁଁ ଆଜି 30ଟା 31ଟା ନେଇ ଆସିଥିଲି। ଅବଶିଷ୍ଟ କୋଶ୍ଚିନ୍ ଆନ୍ସର୍ ନେକ୍ସଟ କ୍ଲାସ୍କୁ ନେଇ ଆସିବି। ତ ତମମାନେ ବହୁତ କହୁଥିଲ କି ମ୍ୟାମ୍, ଆମକୁ ହିଷ୍ଟ୍ରି MCQ question answer ଆଣ, ତ ନେଇ ଆସିଛି। ଏବେ କ'ଣ ସବୁଦିନ ୟୁନିଟ୍ ୱାଇଜ୍ ତୁମର MCQ ସାରିବି। ଗୋଟେ ପିଲା ମୋତେ କମେଣ୍ଟ କରିଥିଲେ କି ଆଉ ଫାଷ୍ଟ MCQ cover କରନ୍ତୁ, ତାପରେ ଅନ୍ୟ। ତ ଠିକ୍ ଅଛି, ତ ଫାଷ୍ଟ MCQ ସବୁର ସାରିଦେବା ଆମେ, ତାପରେ ଆମେ 1 ମାର୍କିଆ 2 ନମ୍ବର ଷ୍ଟାର୍ଟ କରିବା। ତ ଆଜି ପାଇଁ ଏତିକି ରହୁଛି ପିଲେ। ସମସ୍ତଙ୍କୁ ଧନ୍ୟବାଦ ଏବଂ ଗଡ଼୍ ବ୍ଲେସ୍ you ପରୀକ୍ଷା ପାଇଁ।